ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରିଙ୍କୁ ସିଂ, ସୁନୀଲ ନାରାୟଣ ଏବଂ ରସେଲକୁ ଭଲ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ଦିଲ୍ଲୀ ବିପକ୍ଷରେ ତୁଫାନ ଇନିଂସ ଖେଳିଥିବା ସୁନୀଲ ନାରାୟଣ କେବଳ ଛକା ଚୌକାର ବର୍ଷା କରି 85 ରନ୍ ସଂଗ୍ରହ କରିନଥିଲେ, ବରଂ ସେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ମଧ୍ୟ ହୋଇଥିଲେ। ଏପରି ରିଙ୍କୁ ସିଂଙ୍କୁ ତାଙ୍କର ପୁରସ୍କାର ଦେଇ ଏହିପରି କିଛି କହିଥିଲେ, ସମସ୍ତଙ୍କ ହୃଦୟ ଜିତିଥିଲେ ଏବଂ ଆପଣ ମଧ୍ୟ ତାଙ୍କ ବିବୃତ୍ତି ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ, ଆନ୍ଦ୍ରେ ରସେଲ ଏବଂ ସୁନୀଲ ନାରାୟଣଙ୍କ ମଧ୍ୟରେ ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଜି ଆଇପିଏଲ୍ 2024ର 16ତମ ମ୍ୟାଚ୍ ଦିଲ୍ଲୀ ଓ କୋଲକାତା ମଧ୍ୟରେ ବିଶାଖାପଟନମରେ ଖେଳାଯାଇଥିଲା। ଟସ୍ ଜିତି କଲିକତା ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ବିସ୍ଫୋରକ ବ୍ୟାଟିଂ କରି ଆଇପିଏଲ୍ ଇତିହାସର ଦ୍ୱିତୀୟ ସବୁଠୁ ବଡ଼ ସ୍କୋର 272 କରିଥିଲା। କଲିକତା ପାଇଁ ସୁନୀଲ ନାରାୟଣ 39ଟି ବଲ୍ରେ ସାତୋଟି ଛକା ଏବଂ ସାତୋଟି ଚୌକା ସହିତ 85 ରନ୍, ଅଙ୍କ୍ରିଶ ରଘୁବଂଶୀ 27ଟି ବଲ୍ 54 ରନ୍, ଆନ୍ଦ୍ରେ ରସେଲଙ୍କ ବିସ୍ଫୋରକ 19 ବଲ୍ 41 ଏବଂ ଶେଷରେ ରିଙ୍କୁ ସିଂ ଆଠଟି ବଲ୍ରେ ତିନୋଟି ଛକା ଏବଂ ଏକ ଚୌକା ସହିତ 26 ରନ୍ର ଇନିଂସ ଫିନିଶ କରିଥିଲେ। ଏ ସହିତ କଲିକତା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସବୁଠାରୁ ବଡ଼ ଟୋଟାଲ 272 କରିଥିଲା। ଏପରି 273 ରନ୍ର ବିଶାଳ ପର୍ବତ ଭଳି ଲକ୍ଷ୍ୟକୁ ନେଇ ଦିଲ୍ଲୀର ଆରମ୍ଭ ଭଲ ନଥିଲା। ଡେଭିଡ୍ ୱାର୍ନର 18, ପୃଥ୍ୱୀ ଶାହ 10 ରନ୍ କରିବା ପରେ ପାଭିଲିୟନକୁ ଫେରିଥିଲେ। ଏପରି ଦୁଇ ଜଣ ଖାତା ମଧ୍ୟ ଖୋଲି ପାରିଲେ ନାହିଁ। ମଝିରେ ଅଧିନାୟକ ରିଷଭ ପନ୍ତ କିଛି ଭଲ ସଟ୍ ଖେଳିଥିଲେ। ସେ 25ଟି ବଲ୍ରେ ପାଞ୍ଚଟି ଛକା ଏବଂ ଚାରୋଟି ଚୌକା ସହିତ 55 ରନ୍ ଯୋଡ଼ିଥିଲେ। ଟ୍ରିଷ୍ଟନ ଷ୍ଟବ୍ସ ମଧ୍ୟ ଅର୍ଦ୍ଧଶତକ ପାରି ଖେଳି 54 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଏହାପରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 10 ଉପରକୁ ମଧ୍ୟ ରନ୍ କରିପାରିଲେ ନାହିଁ। ତେଣୁ ଦିଲ୍ଲୀ କ୍ୟାପିଟାଲ କୋଲକାତାଠାରୁ ଏକ ଲଜ୍ଜାଜନକ ପରାଜିତ ହୋଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ କୋଲକାତାଠାରୁ 100 ରନ୍ରେ ପରାଜୟ ହାସଲ କରିଥିଲା। ଦୋସ୍ତ, କୋଲକାତା ମ୍ୟାଚ୍କୁ ଜିତିଥିଲା, କିନ୍ତୁ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ଥିଲେ ସୁନୀଲ ନାରାୟଣ, ଯିଏକି ମାତ୍ର 39ଟି ବଲ୍ ଖେଳି ସାତୋଟି ବିଶାଳ ଛକା ଏବଂ ସାତୋଟି ଚୌକା ସହାୟତାରେ 85 ରନ୍ ସଂଗ୍ରହ କରିଥିଲେ। ଆଜି ସୁନୀଲ ନାରାୟଣଙ୍କ ସବୁବେଳେ ଆଲୋଚନା କରାଯାଉଛି। ଏ ଖେଳାଳି ପ୍ରକୃତରେ ତାଙ୍କ ବ୍ୟାଟ୍ ସହିତ ଏକ ଉତ୍ସାହ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। କିନ୍ତୁ ସୁନୀଲ ନାରାୟଣ ଏହି ପୁରସ୍କାର ରିଙ୍କୁ ସିଂଙ୍କୁ ଦେବା ପରେ ଏପରି କିଛି କହିଥିଲେ, ଆପଣ ମଧ୍ୟ ଶୁଣି ତାଙ୍କୁ ନମସ୍କାର କରିବେ। ଆସନ୍ତୁ ଆପଣ କହିବା ଯେ ରିଙ୍କୁ ସିଂଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ଆୱାର୍ଡ ଦେଇ ସୁନୀଲ ନାରାୟଣ କହିଥିଲେ ଯେ କୋଲକାତା ଦଳ ଏକ ଦଳ ନୁହେଁ, ବରଂ ଏକ ପରିବାର। ହଁ, ଗୌତମ ଭାଇଙ୍କ ଦଳରେ ଯୋଗ ଦେବା କାରଣରୁ ପରିବାରର ପ୍ରତ୍ୟେକ ସଦସ୍ୟ ତାଙ୍କ ଦାୟିତ୍ୱକୁ ଭଲ ଭାବରେ ଜାଣନ୍ତି, ସେକୁ ବୁଝନ୍ତି ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ କରନ୍ତି। ଆଜି ଯଦି ଆମେ ମ୍ୟାଚ୍ ଜିତିବା ଏବଂ କେବଳ ମୋ କାରଣରୁ ନୁହେଁ, ଆମେ ସମସ୍ତେ ସମାନ ପରିଶ୍ରମ କରିଥିଲୁ ଏବଂ ଗୌତମ ଭାଇ ଯିଏକି ଆମକୁ ଅଧିକ ପ୍ରସ୍ତୁତ କରିଥିଲେ, ଅଧିକ କଠିନ ପରିଶ୍ରମ ମଧ୍ୟ ସେ କରିଥିଲେ। ଯଦି ଗୌତମ ଗମ୍ଭୀର ଭାଇଙ୍କ ପରି କୋଚ୍ ରହିବେ ଟିମ୍ରେ, ତେବେ ଆପଣମାନେ ସବୁ ମ୍ୟାଚ୍ ମଧ୍ୟ ଜିତି ପାରିବେ। ଏବଂ ଏହି ମ୍ୟାଚ୍ କେବଳ ମୁଁ ହିଁ ଜିତାଇ ନାହିଁ, ଏହି ମ୍ୟାଚ୍ରେ ଆମ ସମସ୍ତ ଖେଳାଳି ବହୁତ ବଢ଼ିଆ ଖେଳିଥିଲେ ଏବଂ ମୋତେ ଲାଗୁଛି ଏହି ମ୍ୟାଚ୍ରେ ମୋ ଠାରୁ ବି ଅଧିକା ଭଲ ଖେଳିଥିଲେ ଯିଏ ହେଉଛନ୍ତି ରିଙ୍କୁ ସିଂ। ଶେଷ ସମୟରେ ରିଙ୍କୁ ସିଂ ଆସି ଯେପରି ଭାବରେ ବ୍ୟାଟିଂ କରିଥିଲେ, ତାହା ଦେଖିବା ଯୋଗ୍ୟ ଥିଲା। ତାର ବ୍ୟାଟିଂ ମୋତେ ବହୁତ ଇମ୍ପ୍ରେସ୍ ହୋଇଛି। ସେ ମୋର ଛୋଟ ଭାଇ ହୋଇଥିବାରୁ ମୁଁ ମୋର ଆୱାର୍ଡକୁ ତାକୁ ହିଁ ସମର୍ପିତ କରିବାକୁ ଚାହୁଁଛି। ବାସ୍ତବରେ ରିଙ୍କୁ ସିଂ ଏକ ମହାନ ଖେଳାଳି ଏବଂ ଏ ଆୱାର୍ଡ ମଧ୍ୟ ତାଙ୍କ ପାଇଁ ହିଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।